ନମସ୍କାର ସାଙ୍ଗମାନେ, କାର୍ତ୍ତିକ ପୂର୍ଣ୍ଣିମାର ଆପଣ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। ଆଜି ସକାଳୁ ବହୁତ ସାରା କୁହୁଡ଼ି ହେଇଥିଲା ଆଉ କୁହୁଡ଼ି ପାଗରେ ମୁଁ ବାହାରି ପଡ଼ିଥିଲି ଡଙ୍ଗା ଭସାଇବା ପାଇଁ। ପ୍ରତିବର୍ଷଠୁ ଏଇ ବର୍ଷ ଟିକେ ଲେଟ୍ ହେଇଯାଇଥିଲା ପହଞ୍ଚିବା, କିନ୍ତୁ ସେଠାରେ ଲୋକ କିଛି କମ୍ ନଥିଲେ, ବହୁତ ସାରା ଲୋକ ଥିଲେ ସେଇଠି। ଆଗରୁ ବହୁତ ଜଣ ଭସେଇକି ପଳେଇଲେଣି, ଆହୁରି ବହୁତ ସାରା ଲୋକ ସେଠାରେ ଥିଲେ। ମୁଁ ବି ଯାଇକି ପହଞ୍ଚି ଯାଇଥିଲି, କିନ୍ତୁ ଦେଖନ୍ତୁ ସେ ପୋଖରୀରେ ନା ପାଣି ଦେଖାହେଉନି, ପୁରା କୁହୁଡ଼ି ଭର୍ତ୍ତି। ତ ସେଠି ମୁଁ ଯାଇକି ମୋର ଡଙ୍ଗା ଗୁଡ଼ିକ ବନେଇ ଦେଇଥିଲି ଆଉ ସେସବୁକୁ ପାଣିରେ ଭସେଇ ଦେଇଥିଲି। ଏଠି ପାଣିରେ ଭସେଇବା ପାଇଁ ଆଉ ଜାଗା ବି ନାହିଁ, ଏତେ ସାରା ଆଗରୁ ଭସେଇ ସାରିଲେଣି ସମସ୍ତେ। ତ ଯାହା ଅଳ୍ପ ଟିକେ ଖାଲି ପାଣିରେ ଥୋଇବା କଥା, ପାଣିରେ ଥୋଇ ଦେଇଥିଲି। ମୁଁ ଦୁଇ ତିନିଟା ଡଙ୍ଗା ବନେଇକି ସେଠାରେ ରଖିନେଇଥିଲି ଆଉ ମୋର ଡଙ୍ଗା ଭସାଇବା କାର୍ଯ୍ୟକ୍ରମକୁ ସରେଇଥିଲି। ଆଉ ସେଇଠି ଦେଖନ୍ତୁ, ଏତେ ସାରା ଡଙ୍ଗା ଆଗରୁ ଭସା ହେଇଛି, ଦୃଶ୍ୟଟି ବହୁତ ସୁନ୍ଦର ଦେଖାଯାଉଥିଲା। ପୁରା ଏ ମୁଣ୍ଡରୁ ସେଇ ମୁଣ୍ଡ ପୁରା ଡଙ୍ଗା ଗୁଡ଼ିକ ଭାସୁଥିଲା, ଦେଖିକି ବହୁତ ଖୁସି ଲାଗୁଥିଲା। ଆଉ କୁହୁଡ଼ି ପାଗକୁ ଥଣ୍ଡା ସହିତ ବହୁତ ବଢ଼ିଆ ଅନୁଭବ ଥିଲା। ପୋଖରୀରେ ଡଙ୍ଗା ଭସାଇ ସାରିବା ପରେ ମୁଁ ଆସିକି ପହଞ୍ଚି ଯାଇଥିଲି ଜଗନ୍ନାଥ ମନ୍ଦିର। ଆଉ ସେଠି ବି ଦେଖନ୍ତୁ, ଲୋକ କିଛି କମ୍ ନୁହନ୍ତି, ପୁରା ଯାତ୍ରା ପରି ଲୋକ ଆସୁଥିଲେ ଯେତିକି, ଯାଉଥିଲେ ସେତିକି। ଆଉ ପୋଲିସ ମାନେ ମଧ୍ୟ ସବୁ ସେଠାରେ ଥିଲେ। ଆଉ ମୁଁ ଯାଇକି ପହଞ୍ଚି ଯାଇଥିଲି ସେଠାରେ। ବାହାରେ ଗାଡ଼ି ପାର୍କିଂ ପାଇଁ ସୁବିଧା ଥିଲା ଆଉ ସେଠାରୁ ଭିତରକୁ ଚାଲି ଚାଲି ଯିବାକୁ ପଡ଼ୁଥିଲା। ଆଉ ଏଇଠି ଦେଖନ୍ତୁ ଜଗନ୍ନାଥ ମନ୍ଦିର। ମନ୍ଦିରକୁ ଦେଖିଦେବା ମାତ୍ରେ ହିଁ ହାତ ଆପେ ଆପେ ଉପରକୁ ଉଠିଯାଏ ଆଉ ଜୟ ଜଗନ୍ନାଥ ପାଟିରୁ ବାହାରି ହିଁ ପଡ଼େ। ତ ଠାକୁର ଦର୍ଶନ କରିବା ପାଇଁ ମୁଁ ପଳେଇଥିଲି ଉପରକୁ, ଯେଉଁଠି ସେଇଠି ପୋଲିସ ମାନେ ଜଗିଥିଲେ। ଆଉ ବହୁତ ଶୃଙ୍ଖଳା ସହିତ ଠାକୁରଙ୍କ ଦର୍ଶନ କରିଥିଲି। ପ୍ରଥମେ ଦୀପ ଲଗାଇ ଦେଇଥିଲି ଠାକୁରଙ୍କ ପାଖରେ, ବାହାରେ ହିଁ ଦୀପ ଲଗାଇବାକୁ ବ୍ୟବସ୍ଥା ଥିଲା। ଭିତରକୁ ଯାଇକି ଜଗା ଦର୍ଶନ କରିଦେଇଥିଲି ଆଉ ତାପରେ ଆସିକି ଠାକୁରଙ୍କର ବିଭିନ୍ନ ରୂପକୁ ମଧ୍ୟ ଦର୍ଶନ କରିଦେଇଥିଲି। ଜଗନ୍ନାଥ ମନ୍ଦିର ଚାଲିଯିବେ ନା, ସେଠି ସର୍ବଦେବାଦେବୀ ଥାଆନ୍ତି ନା, ସମସ୍ତଙ୍କୁ ଦର୍ଶନ ହେଇଯିବ। ଆଉ ଅନ୍ୟ କୌଣସି ମନ୍ଦିର ଯିବାର ଆବଶ୍ୟକ ହିଁ ପଡ଼ିବନି, ସେଠାରେ ହିଁ ସବୁ ଦେବାଦେବୀଙ୍କୁ ଦର୍ଶନ ହେଇଯିବ। ଗଣେଶ, ନୃସିଂହନାଥ, ସୂର୍ଯ୍ୟନାରାୟଣ, ମା ବିମଳା, ଲକ୍ଷ୍ମୀ, ସରସ୍ୱତୀ ସମସ୍ତଙ୍କୁ ଦର୍ଶନ କରିକି ପୁରା ବେଢ଼ା ପରିକ୍ରମା କରିଦେଇଥିଲି। ଆଉ ତାପରେ ପଳେଇ ଆସିଲି ସଂକୀର୍ତ୍ତନ ପାଖକୁ। ଏଇ ଯେଉଁ ସଂକୀର୍ତ୍ତନରେ କିଛି ସମୟ ବିତେଇବା ପରେ ନା ଘରକୁ ଆସିବାକୁ ଆଉ ଇଚ୍ଛା ହିଁ ହେଉନଥିଲା। ତଥାପି ଅଳ୍ପ ସମୟ ସେଠି ବସି ସାରିବା ପରେ ଘରକୁ ଆସିବା ପାଇଁ ବାହାରିଥିଲି। ଆଉ ବାଟରେ ଥିଲେ ଅଁଳା ଗଛ ଆଉ ବେଲ ଗଛକୁ ମଧ୍ୟ ସମସ୍ତେ ପୂଜା କରୁଥିଲେ, ସେଠି ବି ଦୀପ ଲଗେଇକି ମୁଁ ଘରକୁ ଫେରିଥିଲି। ତାପରେ କ'ଣ ହେଲା ଦେଖିବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।